ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ଶୀତୁଆ ପାଗ, ଶୀତ ଦିନ ଆସିଗଲାଣି ଯେହେତୁ ଚଲାଚଲି ଟିକେ ଚାଲିଛି ଆଉ ଇଏ ଜାରି ରହିବ ବର୍ତ୍ତମାନ ଶୀତ ଦିନ ସିଜିନ୍ ଯାକେ। ବଡ଼ିକି ଏବେ ଫିଟନେସ୍ ପୁରା ଠିକ୍ ରଖିବା, କାହିଁକିନା ଘରେ ସକାଳୁ ଜଲ୍ଦି ନହେଲେ ଏକ ତ ଘରେ ଚିଡ଼ୁଛନ୍ତି, ନିଜ ବଡି ଖରାପ ରହୁଛି। କୁଆଡ଼େ ଆପଣ 20 କିଲୋମିଟର, 30 କିଲୋମିଟର, 50 କିଲୋମିଟର ଯଦି ଗାଡ଼ିରେ ଯିବେ, ବିରକ୍ତି ମନ ଭିତରେ ଲାଗୁଛି। କହିଲେ ନା, ବଡ଼ିକି ଆଗେ ଠିକ୍ କରିବାକୁ ପଡ଼ିବ। ସକାଳୁ ସକାଳୁ ଟିକେ ରନିଂ ଚାଲିଛି ଆମର। ଆଉ ଏନ୍ ସି କଲେଜ ଗ୍ରାଉଣ୍ଡରେ ଅତି ସୁନ୍ଦର ପରିବେଶ ଲୋକ। ଭାଇମାନେ, ରନିଂ ସରିଗଲା, ସ୍କିପିଂ ସରିଗଲା, କାମ ପୁରା ଓଭର। ଆଜି ଦିନର ୱାର୍କଆଉଟ୍ ପୁରା ସରିଗଲା ଜୋରସୋରରେ ଭାଇ। ଆଉ ଜାଗାଟା ବଢ଼ିଆ ଲାଗୁଛି ଟିକେ। ଜାଗାଟା ଆଉ ଟିକେ ଯଦି ଘାସ ଉଠିଯାଆନ୍ତା ଏପଟ ଏରିଆ ସବୁ, ଏଇପଟ ଜାଗା ସବୁ ଯଦି ଘାସ ଉଠିଯାଆନ୍ତା ଭାଇ, ମସ୍ତ ଲାଗନ୍ତା। ପୁରା ସୁନ୍ଦର ହେଇଛି ସେ ଜାଗାଟା। ଏଇ ମଝି ଜାଗାଟା ପୁରା ଡଷ୍ଟ ପଡ଼ିଯାଇଛି। ନହେଲେ ଯଦି ଆଗ ଭଳି ଯଦି ଗ୍ରୀନ୍ ଗ୍ରୀନ୍ ଥାନ୍ତା ଭାଇ, ଖତରନାକ ଲାଗିଥାନ୍ତା ପୁରା। ଆଉ ଇଏ ହେଉଛି କଲେଜ ପାଖ ରୋଡ଼। ଆଉ ମୁଁ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଭାଇ, ଯେଉଁ ବିଲ୍ଡିଂ ସବୁ ହେଇଛି, ଆମ ବେଳେ ତ ଏଇ କିଛି ନଥିଲା। ଆର୍ଟ୍ସ ବ୍ଲକ୍ ହଉ ସେ କମର୍ସ ବ୍ଲକ୍ ହଉ ଭାଇ, ଏତେ ସୁନ୍ଦର ହେଇଛି। ଗଛ ଆମର କଟା ଚାଲିଛି ବନ୍ୟା ବାତ୍ୟା ପାଇଁ ଯେଉଁ ଗଛ ଥିଲା, କାହିଁକିନା ଗଛ ସାଇଡ଼୍ରେ ଘର ସବୁ ରହୁଛି, କାଳେ ଭାଙ୍ଗି ଭୁଙ୍ଗି ଯିବ। ଘରେ ଆମର ମାନେ କହିଲେ ଗଛ ଚମାରକୁ ଡକେଇ କାଟେଇଦେବା। ତ ଆକୁ ସବୁ ମୋତେ କିଣି ବୋହିବାକୁ ପଡ଼ିବ। ସମସ୍ତେ ବୋହିକି ନେଇସାରିଲେ ନଡ଼ିଆ ଫଡ଼ିଆ, ପଇଡ଼ ଫଇଡ଼। ଗଛ ସବୁ ଯାକ ଛେଇ ଦେଇଛନ୍ତି, ସେପଟ ଗଛ, ଇଏ ଗଛ, ବାସ୍ ଖାଲି ସେ ସାଇଡ଼୍ ଗୁଡ଼ା ସବୁ ଛଡ଼ା ହେଇଯାଇଛି। ଆକୁ ସବୁ ମୋତେ ବୋହିକି ନେବାକୁ ପଡ଼ିବ। ପଇଡ଼ ମୁଁ ଦେଖୁଥିଲି, ପଇଡ଼ 2ଟା ଖଣ୍ଡେ ଆଜି ପିଇବା। ପଇଡ଼ର ଯାହା ରେଟ୍ ହେଲାଣି ଭାଇ, ମାନେ କିଣିକି ତ ପିଇ ହେବନି, ନେଇଯିବାକୁ ଆଜି ଆମର ଡ୍ୟୁଟି। ତାକୁ ଧରିକି ବୋହିକି ନେଇ ଚାଲ ଚାଲ। ସେଠି କିଲେ କଞ୍ଚି ହେବା ପାଇଁ ବୋଧେ ସବୁ ଯାକ କାଟିବାକୁ ପଡ଼ିବ ନା କି? କିଲେ କଞ୍ଚି ହେଲା ବେଳକୁ ଆଗରୁ ମେଞ୍ଚେ ହେଉଥିଲା, ଏବେ ତ ସବୁ ଇଏ ହେଇଗଲାଣି, ପୋକ ମାରିଦେଉଛି ଯେଉଁ 5G 6G ହେଲା।
ନା ମ କିଏ ନା
ଆଉ ଗୋଟେ ଥିବ ଦେଖ, ଆଉ ଗୋଟେ ଡାବ ଥିବ। ହଁ। ନୀଳ ଡାବ ଥିବ ପୁରା। ପୁରା କଷି ଡାବଟା ପୁରା। କଷି ଡାବ ପୁରା।
ହଁ, ମୂର୍ଖଟା ବା।
ଏଟା ମୂର୍ଖ ଡାବ, ହଁ।
ମୂର୍ଖ।
ଛୋଟରେ ଭଲ ବାହାରିବ ପାଇଁ ଏଇଆକୁ 20-30 ଟଙ୍କା ଲେଖା ନେଉଛନ୍ତି ଡାବ ଆଉ।
30 ଟଙ୍କା, 35 ଟଙ୍କା।
ଓଜନ ଯୋଉ ନେଉଛି ସେଇଟା।
ସବୁ ସେ ନଡ଼ିଆ।
ଏଇଟା।
ସେଇଟା ସବୁ ନଡ଼ିଆ।
ନା, ଏଇଟା ଡାବ।
ଆରେ ପାଣି ଛାଡ଼ିନେ ହେଇ ନଡ଼ିଆ ସବୁ।
ସବୁ ନଡ଼ିଆ। ଏଇଟା ଡାବ। ଭାଇ ଆମର ମେସିନ୍ ଧରିକି ବୁଲୁଛନ୍ତି ପୁରା, ଯୋଉଠି ରେଟ୍ ପଇଲା ସାଙ୍ଗେ ସାଙ୍ଗେ କାଟିକି ଉଡ଼ାଅ। ଏ ମେସିନ୍ ଭାଇ କେତେ ସମୟ ଲାଗୁଛି ନଡ଼ିଆ ଗଛକୁ କାଟିବାକୁ? ଅଧଘଣ୍ଟେ ନା? ପୁରା ମେସିନ୍ ଚାଲିବ, ଇଏ ଏମିତି ବୁଲିବ ପୁରା ଭ୍ରୁମ୍ ଭ୍ରୁମ୍ ଭ୍ରୁମ୍।
କାଟିବେ ନ କାଟିବେ ତା।
ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି ସବୁ। ତାପରେ ପଇଡ଼ ପାଳି ପଇଡ଼ ପିଇବା। ଭାଇମାନେ, ଟାଇମ୍ ଆସିକି ହେଇଗଲାଣି 3:30, 4ଟା। ଟିକେ ବିଲକୁ ଆସିଛୁ। ବର୍ତ୍ତମାନ ଜାଣିଥିବେ ବାତ୍ୟାର ପରିସ୍ଥିତି ଯାହା ପରିସ୍ଥିତି, ମାନେ କ'ଣ ନ୍ୟୁଜ୍ ବାଲା ଏତେ ରେଟ୍ରେ ହାଇଲାଇଟ୍ କରୁଛନ୍ତି, ମାନେ ଆପଣ ଏ ନ୍ୟୁଜ୍ରେ ଦେଖିବେ, ଧର ଢୋ ଟିଭି ଚ୍ୟାନେଲରେ ଦେଖିଲେ ବାତ୍ୟା ପାଖାପାଖି ହେଇଗଲାଣି, ସେଠି ଫ୍ୟୁଜ୍ ଟିଭି ଚ୍ୟାନେଲ୍ ଦେଖିଲେ ବାତ୍ୟା ଆସି ଘର ପାଖାପାଖି। କିଏ କହୁଛି 110ରେ ପବନ ହେବ, କିଏ କହୁଛି 150 200ରେ ପବନ ହେବ। ତ ଏମିତି ଚାଲିଛି ବାତ୍ୟାର କିଛି। ଆଉ ବର୍ତ୍ତମାନ ଆସିଛି ଆମ କିଆରି ପାଖକୁ ସବୁ। ମୁଁ ଆସିଛି, ମୋ ସାଙ୍ଗରେ ହରି ଆସ। ସବୁ ପାଖାପାଖି ମାନେ କ'ଣ ତାର ହେଇ ଆସିଲାଣି। ଆଉ ତାର ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏ ଧାନ ସବୁ ମାନେ ଥୋଡ଼ ବାହାରିଗଲାଣି ୟାର, ନା କି ହରିଆ? ଏ ଧାନ ଯଦି ବର୍ଷା ପାଣି ଖାଏ, ଭାବିନି ପରିସ୍ଥିତି କ'ଣ ରହିବ। ମାନେ ପୁରା ଧାନ ପୁରା ସୁନା ଭଳିଆ ହେଇଛି ଧାନ। ଦେଖନ୍ତୁ, ଆପଣମାନେ ଦେଖିବେ ଏଇ ଯେଉଁ ଜାଗାରେ ଥୋଡ଼ ଏଠି ଗୋଟେ ଗୋଟେ ବାହାରିଛି। ଇଏ ତ ଗୋଟେ ପ୍ରକାର ଧାନ, ଦେଖନ୍ତୁ କଳା ଦେଖାଯାଉଛି। ଆଉ ଇଏ ଧାନ ଏପଟ କିଆରି ହେଇନି, କିନ୍ତୁ ଯେଉଁଗୁଡ଼ା ସବୁ ହେଇଛି ଦେଖନ୍ତୁ। ମାନେ 1999 ନା, ହଁ, 99 ଯେଉଁ 97 ମସିହା ବାତ୍ୟା ପରଠୁ ପ୍ରତ୍ୟେକ ବାତ୍ୟାର ଏବେ ସବୁ ନାମକରଣ କରାଯାଉଛି। ସେ ହୁଡ଼ୁଡ଼ୁ ହଉ ବା ଫନି ହଉ ବା ଫାଇଲିନ୍ ହଉ ବା ତିତଲି ହଉ, ଏସବୁ ନୂଆ ନୂଆ ନାଁ ସବୁ କରାଯାଉଛି। ଏ ବାତ୍ୟାର ନାଁ ହେଉଛି କ'ଣ? ଦାନା। ତ ଆକୁ ଇଏ କ'ଣ ଆରବିକ ୱାର୍ଡ଼ରେ କ'ଣ କହୁଛନ୍ତି, ଆର ନାଁ ଦାନା। ତ ଏମିତି ସବୁ କିଛି ଚାଲିଛି ଗାଁରେ ଆମର। ଆଉ ଆପଣମାନେ କହିବେ ଆପଣଙ୍କ ଗାଁରେ କ'ଣ କ'ଣ ସବୁ ମାନେ ଲୋକମାନେ କ'ଣ କିଣାକିଣି ଗଲେଣି।
ତୁ ଯାଇଥିଲୁ ହରି, ଆଜି କେତେ ଭିଡ଼ ଥିଲା ଦୋକାନରେ କହୁଥିଲୁ?
ଦୋକାନ ତ ଆଜି ପ୍ରବଳ ଭିଡ଼ ଥିଲା, କାରଣ ସବୁ ଆଳୁ ଫାଳୁ ରେଟ୍ ବଢ଼ିଯିବାର ଚାନ୍ସ ଅଛି।
ପ୍ରବଳ ଭିଡ଼।
ବାତ୍ୟା ହେଲେ ବହୁତ କ୍ଷୟକ୍ଷତି ହେଇଯିବ ନା।
ଆଚ୍ଛା। ହଁ, ଲୋକମାନେ କଳା ଇଏ ଯୋଉ କୁହନ୍ତି ମହଜୁଦ କରି ରଖୁଛନ୍ତି ଲୋକମାନେ, ଆଉ କିଣା କିଣି କଲେଣି।
ପାଣି ଫାଣି ମୁଢ଼ି ଚୁଡ଼ା ସବୁ କିଣିଲେଣି ଲୋକ।
ତମର ସବୁ କ'ଣ କିଣିବାକୁ ଯାଇଥିଲୁ ଆଜି?
ଆମର ଆଜି ଆଳୁ ଆସିଛି, ଚୁଡ଼ା, ମୁଢ଼ି।
ମୁଢ଼ି। ମୁଁ ଯାଇକି ମୁଢ଼ି ମିକ୍ସଚରଟା ନେଇ ଲକ୍ଷ୍ମୀ ପୂଜା ବୁଲିବାକୁ ଆଇଛୁ ଆମେ କାଳିଆ ଘର ଗାଁ। କାଳିଆ ତ ମୁହଁଟା ଟିକେ ଦେଖେଇଦେ। ଇଏ ମହାଶୟଙ୍କ ଘର ଗାଁ। ଲକ୍ଷ୍ମୀ ପୂଜା ବୁଲିବାକୁ ଆଇଛୁ ମଙ୍ଗଳପୁର।
ଦିଟା ମେଢ଼ ହୁଏ।
ହଁ, ଦିଟା ମେଢ଼ ହୁଅନ୍ତି ନା?
ହଉ ବା ଏଇ ଆଗରେ ଗୋଟେ।
ଏଇ ଆଗରେ ଗୋଟେ, ସେପଟେ ଗୋଟେ। ଆଚ୍ଛା, ଆପଣମାନେ ଦେଖାଉଛି ଏଇପଟେ ନା?
ପୁଣି।
ଆଚ୍ଛା, ଯିବା ମା ଲକ୍ଷ୍ମୀ ମାଙ୍କୁ ଟିକେ ପ୍ରଥମେ ଦର୍ଶନ କରିଦେବା। କାଳିଆ ଘର ଦି ଆମ ପାଖ ଗାଁଟା, ଆଉ ଗାଁ ମାନେ ଆମ ଘରଠୁ ତଥାପି 4-5 କିଲୋମିଟର ଛାଡ଼ିକି। ମାଙ୍କ ମନ୍ଦିର, ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ନା, କେତେ ସବୁ ବର୍ଷ ମାନେ ପୂଜା ଇଏ ହେଲାଣି? କେତେ ବର୍ଷ ହେଲାଣି ପାଖାପାଖି? ବହୁତ ବର୍ଷ, ପୁରୁଣା ଲକ୍ଷ୍ମୀ। ତଥାପି ପାଖାପାଖି କେତେ? 200 ବର୍ଷ,
ନା, 35 40 ବର୍ଷ।
40 ବର୍ଷ ନା? 40 ବର୍ଷ ହେଲା ପୂଜାପୂଜି କରନ୍ତି ନା? ବଡ଼ କମିଟି ପୁରା ବାଗେଇ କରନ୍ତି। ଆଉ ଯାତ୍ରା ଫାତ୍ରା ହୁଏ ଏପଟେ କାଳେ?
2 ଦିନ ହେଇଥିଲା।
2 ଦିନ ହେଇଥିଲା। ଭସାଣି କେବେ କ'ଣ ହବ? ଭସାଣି କେବେ ହବ? କାଲି ହେଇଯିବ ଭସାଣି। କେତେ ଦିନ ହୁଅନ୍ତି ମା ଏଠି?
8 ଦିନ 10 ଦିନ।
ମାନେ ପ୍ରଥମ ଏଠି ପାଖାପାଖି ଦୁଇଟା ମେଢ଼ ହୁଅନ୍ତି ବା? ଦୁଇଟା ମେଢ଼ ହୁଅନ୍ତି। ଫାଷ୍ଟ ମେଢ଼ର ଦର୍ଶନ ସରିଗଲା, ଏବେ ଦ୍ୱିତୀୟ ମେଢ଼ କତିକି ଯିବା। ମାର୍କେଟ ଏଇଠି ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ରହିଲା ମାର୍କେଟ, ଏମିତି କିଛି ଛୋଟ ମାର୍କେଟ, ବେଶୀ ବଡ଼ ନାହିଁ। ଗେଟ୍ ତଥାପି ହେଇଛି ବଡ଼ ଆକାରରେ। ଆଉ ଦୋକାନ ବଜାର ପଡ଼ିଛି। ଠିକ୍ ରାତିରେ ଭିଡ଼ଟା ହୁଏ, କାହିଁକିନା ରାତିରେ ଯାତ୍ରାଟା ହବ, ସେଇ ସମୟରେ ଭିଡ଼ଟା ଠିକ୍ ହବ। ଏଇଠି ପଡ଼ିଛି କ'ଣ ଦୋଳି ଫୋଳି ପଡ଼ିଛି ନା କି? ଆସ ପଶିକି ବୁଲି ଆସିବା। କାଳିଆ, ଦୋଳି ଖେଳିଲୁ ନା ତୁ?
ମୁଁ ଦୋଳି ପାଇଁ
ଦୋଳି ଖେଳିଲୁ ନା ତୁ? ଗୋଟେ ପିଲା ଦୋଳି ଖେଳିବୁ ନା?
ଦୋଳି ତ ପୁରେଇବେନି, ଆମେ କଣ କରିବୁ?
ଆସ। ଆଚ୍ଛା, ଟିକେ ବଡ଼ ହେଇଯାଉଛି ମାନଙ୍କୁ ନା।
ଛୋଟ ଛୁଆ ଆମେ।
ମା ବିରଜା ହରେକ ମାଲ। ଆଉ ସାଇଡରେ ସବୁ କିଛି ଏମିତି ପଡ଼ିଛି ଜିନିଷପତ୍ର, ଦୋକାନ ଷ୍ଟେସନାରୀ ଜିନିଷ ଭାଇ। ଆଉ ଏପଟେ ସବୁ ଜଳଖିଆ ଦୋକାନ ପଡ଼ିଛି। ଏଇପଟ ଲାଇନଟା ଭିଡ଼ ଅଛି। ଚାଟ୍ ଫାଟ୍ ଦୋକାନ ପଡ଼ିଛି, ଚାଟ୍ ଜଳଖିଆ। ଏପଟେ ଟିକେ ଭିଡ଼ ଅଛି। ବଢ଼ିଆ ଗେଟ୍ଟେ କରିଛନ୍ତି। କାଲି ଭସାଣି କରିଦେବେ, କାହିଁକିନା ଆଗକୁ ଆପଣମାନେ ଜାଣିଛନ୍ତି ମାନେ ଆସୁଛି ବନ୍ୟା, ବାତ୍ୟା, ଝଡ଼, ତ ସେଥିପାଇଁ ଆଉ ରଖିବେନି। ଏଥର ଟିକେ ଜଲ୍ଦି ଭସାଣି କରିଦେବେ। ଏପଟେ ବି ସେପଟ ସାଇଡ୍ ଗୋଟେ, ଏପଟ ସାଇଡ୍ ଗୋଟେ, ଦୁଇପଟ ସାଇଡ୍ରେ ପକେଇଛନ୍ତି, ଦୋଳି ଫୋଳି ପଡ଼ିଛି। ଆଉ ଯିବା ଏପଟେ, ଚାଲ।
ବେ କାଇଁ ଫୋନ କରୁଛୁ? କଥା ହେନୁ।
ଏଇଭଳିଆ ସବୁ ଆଇଟମ୍ କିଛି ପଡ଼ିଛି।
ସେ ପଳେଇଲା।
ଆଉ ଛୋଟ ମାର୍କେଟ, ବେଶୀ ବଡ଼ ନୁହେଁ। ଏପଟ 5, 7, 10ଟା ଗାଁର ମେଳା ଲୋକ ଆସନ୍ତି ଏପଟେ। ଆଉ
କହୁନୁ।
ଆର ପ୍ରାଇସ୍ କେତେ କ'ଣ ଅଛି? ହାଫ୍ 30, ଫୁଲ୍ 50। ଆଚ୍ଛା, ତମେ ଖାଇସାର। ଏ ଗୋଟେ ଗୋଟେ ସବୁ ଖାଇଲେଣି। ଟେଷ୍ଟ ଠିକ୍ଠାକ୍ ଅଛି? କାଳିଆ, କାଳିଆ ରେଷ୍ଟ ଦେବନି, ଭଲ ପିଲାଟେ ବା। ଏତିକି ଅଛି। ହରିଆ, ଠିକ୍ ଅଛି ତ? ଆମେ ଗୋଟେ ନେବା ଏବେ, ଟେଷ୍ଟ କରି ଦେଖିବା। ତ ଆସିଗଲା ଚଟଣିଟା ଅଲଗା ପ୍ରକାର। ଏକ ଅଇଁଠା କରିଦେଲେ ଭାଇ। ଖିଆ ପିଆ ସରିଗଲା, ଏବେ ଚାଲୁ ଆଗକୁ ଆଗକୁ। ଆଉ ଏପଟ ସାଇଡ୍ ଗୋଟେ ଯାତ୍ରା ପଡ଼ିଛି, ସେପଟ ଲାଇନରେ ଗୋଟେ ଯାତ୍ରା, ଏପଟ ଲାଇନରେ ଗୋଟେ ଯାତ୍ରା। ଏଇପଟଟା ତାଙ୍କ ସେପଟ ଅପେକ୍ଷା ଏଇପଟ ଟିକେ ଭିଡ଼ ଅଛି। ପାଟିନା ଅଛି କ'ଣ ମା ବନ ଦୁର୍ଗା ନା ମା ଦୁର୍ଗା। ତ ଏପଟେ ଟିକେ ଭିତରକୁ ଯିବା, ମାଙ୍କ ପାଖକୁ ଦର୍ଶନ କରିକି ତାପରେ ଖିଆଖି କରି ବୁଲିକି ଟିକେ ପଳେଇବା। ଆଉ ଆସ, ବୁଲାବୁଲି ସରିଗଲା, ମାଙ୍କୁ ଦର୍ଶନ। ପଛପଟେ ରହିଲା ସେଟା ଦୋକାନ। ହଁ, ଯାତ୍ରା ପେଣ୍ଡାଲ ସେଇଠି ରହିଲା। ଆଉ କ'ଣ, ଦିଟା ମେଢ଼ ରହିଛି, ଆଉ ପାଖାପାଖି ଆମର ଛୋଟକାଟିଆ ମାର୍କେଟ ରହିଛି। ଆଉ ତ ଏମିତି କିଛି ଥିଲା ମଙ୍ଗଳପୁର ମାର୍କେଟର।
ଦୃଶ୍ୟ ତ ବୁଲାବୁଲି ହେଇଗଲା ଏପଟ ସାଇଡ।
ଏଥିରେ ଲୋକ ଅଛନ୍ତି, ସେପଟ ସାଇଡରେ ଲୋକ ବେଶୀ ନାହାନ୍ତି, କାହିଁକିନା ଏଇପଟରୁ ଲୋକ ଆସୁଛନ୍ତି। ସେପଟଟା ଗାଁର ଶେଷ ଏରିଆ ବୋଲି ଲୋକ ନାହାନ୍ତି ବୋଧେ। ଗୁପଚୁପ ଖାଇବା ଭାଇ, ଗୁପଚୁପ ହବ ତ? ହଉ ଦିଅ। ଏ ତ ବସିଥିଲେ ଅଡ଼ଙ୍ଗ ପାଖରେ ଛିଡ଼ା ହୁଅନ୍ତି, ବଢ଼ିଆ ଗୁପଚୁପ କରନ୍ତି। ଆଉ ଦିଅ ଦିଅ ଦିଅ, ବାଗେଇ ଦିଅ। ଆମେ ଦୁଇଟା ଗୁପଚୁପ ଭାଇ କତୁରୁ ଖାଇଦବା। ବେପାର କ'ଣ ପୂଜା ବଜାରରେ ଠିକ୍ ଠାକ୍ ଅଛି ତ? ରେଡି? ଆଚ୍ଛା, ଭାଇ ଆମର ହସଖୁସିଆ ଲୋକ। ଆଉ ସମସ୍ତେ ପଳେଇଲେ, ଏବେ ଖାଦ୍ୟପେୟ ହବ। ଧ କାଳିଆ ଧ, ରାଗ ଦବନି ଟିକେ। ଏବେ ଟିକେ ଲାଗିଲା ଭିଡ଼ ଭିଡ଼ ନା? ମଉସା ଆମର କଟାକଟି କରୁଛନ୍ତି ତାଙ୍କର ଚାଟ୍ ମସଲା ପାଇଁ।
ଭିଡ଼ ହେଇଥିବ 2 ଦିନ ତଳେ ନୁହେଁ।
ଶନିବାର ରବିବାର ପ୍ରବଳ ଭିଡ଼ ନା? ଆଜି ଟିକେ ଭିଡ଼ କମ୍ ଅଛି ଆଁ? ତଥାପି ବେପାର କ'ଣ କେମିତି ଚାଲିଛି? ଠିକ୍ ଠାକ୍ ସରିଯାଏ ନା ମାଲ ଡେଲି?
10ଟା 11ଟା ବେଳେ ଟିକେ ଯାତ୍ରା ହବ।
ଆଚ୍ଛା, ତ ବାଗେଇ ବାଦାମ ଫାଦାମ ପକେଇ ରେଡି କରି ଦିଅ, ରାଗ କରିବନି ଆଁ? ପ୍ରଥମେ କାଳିଆର ହରିହର, ଥାର୍ଡ ଏଟା ମୋର। ଆଉ ଖାଇବା ପିଇବା ଆମର ହେଇଗଲା, ଖାଇଦେଲେ ଆମେ ପାଖାପାଖି ପେଟ ଟିକେ ପୁରିଗଲାଣି। ଆଉ କ'ଣ କରିବା ଦେଖିବା, ଏମାନଙ୍କୁ ପଚାରିବି, ଏମାନେ ଯଦି ଖାଇବେ ଖାଇବେ, ନହେଲେ ଆମେ ସିଧା ଘର ମୁଖା ହେବା ଏବେ। ଆଉ ଘରକୁ ଯାଇକି ଏଡ଼ିଟ୍ ଫେଡ଼ିଟ୍ କରି ଭିଡ଼ିଓ ପଢ଼ିବା ପାଇଁ ପ୍ରସ୍ତୁତ ଚାଲିବ କାମ। ଆଉ ଏହା ଥିଲା ଆଜିର ଦିନର ବୁଲାବୁଲି ଆମର। ଖାଇଲେ।
ବିନା ପିଆଜ କରିଦିଅ, ପରେ କହିବ ଏଠି ଘରେ।